ବର କନ୍ୟା ମାନେ ଦି ଜଣ। ଦେଖ ମା, ଯାହା ହଉଛ ନା, ଦେଖ ଦେଖ ଦେଖ।
ଆରେ।
ହଉ ହଉ, ହେଲା।
ଭାଙ୍ଗି ଦିଅ, ଯାହା ହବ ଦେଖାଯିବ।
ବେରୁ ଲୁଗା।
ଆରେ, ଲୁଗାଟା ପଡିବ ଗ୍ୟାସରେ। ଏତିକି ତେଲ ଦେଖ ଦିଦି।
ଦେ ଦେ, ଭଲି ଦେ ରେ।
ନାଇଁ।
ମୁଁ ପୁରା ଆମ ନାନୀ ଏଠି କ'ଣ କରୁଛନ୍ତି ଦେଖି। ଚିଙ୍ଗୁଡ଼ି ଧୋଉଛ?
ତୋ ଝିଅ କହୁଥିଲା ସବୁ ଖୋଳା କାଢ, ମୁଁ କେତେବେଳେ ବସିକି କାଢି।
ଇଏ ହେଲା ଆମ ନାନୀ, ଚିଙ୍ଗୁଡ଼ି ଧୋଉଛନ୍ତି। ଚିଙ୍ଗୁଡ଼ି ଖଟା ପାଣି ହବ ଆଜି। ନାନୀ ଆଜି ଚିଙ୍ଗୁଡ଼ି ଖଟା ପାଣି କରିବେ।
ମଜା।
ଇଏ ହେଲା ଆମ ଭାଇ, ଆମ ନାନୀଙ୍କ ଭାଇ ହେଲା। ଭାଇ ଆଉ ନାନୀ ଆଜି ଆସିଛନ୍ତି, ଚିଙ୍ଗୁଡ଼ି ଆଉ କଙ୍କଡ଼ା ନେଇକି ଆସିଛନ୍ତି। କେତେ କଙ୍କଡ଼ା ନେଇକି ଆସିଛନ୍ତି ଦେଖେ। କାହାରି ସହିତ କଥା। ଏଟା ମାଢ଼ିଆ କଙ୍କଡ଼ା ନା ଭାଇ? ଆମ ନୁଆ ବୋଉ କ'ଣ କରୁଛୁ ଟିକେ ଦେଖିବା। ଦେଖି ନୁଆ ବୋଉ ଟିକେ ହାଏ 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 ଟିକେ କର।
ଜଲ୍ଦି କାହିଁ କରେଣ୍ଟ ପଳେଇଯିବ, ସେଇ ତାପରେ ଫଟୋ ଉଠାଅ, ଇଏ କରୁଥିବ।
ନୂଆ ବୋଉ ଆଜି ଆମର ବନେଇବେ କ'ଣ ନା ବିରିୟାନୀ। ବିରିୟାନୀ ପାଇଁ ଭାତ ହେଇସାରିଲାଣି, ଖାଲି ବିରିୟାନୀ ବନା, ମାଂସଟା କଷା ହବ ନା?
ସେଟା ପୁରୁଣା ବୋହୂ କରିବେ।
ନାଇଁ, ପୁରୁଣା ବୋଉ କରିବେନି, ସେଟା ନୂଆ ବୋଉ କରିବେ।
ସେଟା ପୁରୁଣା ବୋହୂ କରିବେ, ନୂଆ ବୋହୂ ଶିଖେଇ କେମିତି?
ହଁ। ସୋରିଷ ତେଲଟା ଅନାଲା କେମିତି ଭିଡି ଯାଉଛନ୍ତି ଆମର ମାନେ ନୂଆ ବୋଉ ନୂଆ ବର କନ୍ୟା ମାନେ ଦି ଜଣ। ଦେଖ ମା, ଯାହା ହଉଛ ନା, ଦେଖ ଦେଖ ଦେଖ।
ଆରେ।
ହଉ ହଉ, ହେଲା।
ଭାଙ୍ଗି ଦିଅ, ଯାହା ହବ ଦେଖାଯିବ।
ବେରୁ ଲୁଗା।
ଆରେ, ଲୁଗାଟା ପଡିବ ଗ୍ୟାସରେ। ଏତିକି ତେଲ ଦେଖ ଦିଦି।
ଦେ ଦେ, ଭଲି ଦେ ରେ।
ନାଇଁ।
ମୁଁ ପୁରା
ଏତିକି ହେଲା ନା?
ହଁ।
ଭିଡି ହଉଛନ୍ତି ଯେମିତି, ଡର ହୁଏ କିଛି ନାହିଁ। ଗ୍ୟାସଟାକୁ କାନି ଫାନି ପତେଇ ପତେଇ ଯାହା।
ତମେ ତ ଫିଙ୍ଗିଦେଲ।
ଆଜି ଆମ ନୂଆ ବୋଉ କରିବେ କ'ଣ କନି ବିରିୟାନୀ ହେଲା। ଦେଖେ, ଭାତ ହେଇଛି ନା? ଭାତ ହେଇଛି ନା? ଭାତ ଦେଖେ, ଭାତ ଖୋଲିଲା। କେତେ କିଲୋ ଚାଉଳ ବନେଇଛୁ କିଲୋ ରୁନି?
ମୁଁ କିଛି କରିନି।
କିଛି କରିନାହାନ୍ତି ସେ, କିଛି କରିନାହାନ୍ତି।
ସେ ଖାଲି ଏଇ ବାଟଟା।
ଦେ, ପିଆଜ ଦେ, ପିଆଜ ଦେ।
ଏଇ ବାଟଟା ସେ କରିଛନ୍ତି, ଧରିକି ଠିଆ ହେଇଯାଉ ଟିକେ।
ଭାତ ଗାଳିନି।
ହଁ, ଭାତଟା ଗାଳିଛନ୍ତି। ଇଏ ହେଲେ ଭାତ ଗାଳିଛନ୍ତି ହେଲା। ଦେଖ, ଭାତଟାକୁ ଇଏ ରେଡି ଠିକ କରିଛନ୍ତି।
ଇଏ ହେଲେ ମସଲା।
ମସଲା କରୁଛନ୍ତି।
ମସଲାଟା।
ମସଲା ମାନେ ଚୁପା ଛଡେଇଛନ୍ତି। କୋଉଠି ଚୁପା ଛଡେଇଛ? କୋଉଠି ଚୁପା ଛଡେଇଛ? ଦେଖ, ଏଇଠି ସେ ବସିକି ଦି ଜଣ ମସଲା କରୁଛନ୍ତି ଆଉ ସେ ଭାତ ବି ଗାଳିଛନ୍ତି।
ଭାତ ବି ଗାଳିଛନ୍ତି।
ହେଇ ହେଇ, ସବୁ ସେ କରିଛନ୍ତି।
ଓ ଆରେ, ଆଉ କଣ କହିବି?
ଆରେ।
ଆରେ।
ଯାହା ତ ହଉଛ ଆଉ।
ହବା ଆଉ ସେ ନୂଆ ନୂଆ।
ଆରେ, ପିଆଜ ଛଡ, ପିଆଜ ପିଆଜ। ଆଜି ପିଆଜଟା ଛଣା ହବ ଏ।
ସବୁ ଛାଡ଼ିଦେବି?
ନା।
ଏଇଟା କଣ ଏଇଠି ଖୁସ।
ଦେଖ ଦେଖ, ଆଉ।
ଯାଅ ବାହାର। ହଁ, ଆଉ ଟିକେ ଦେ। ମାନେ କଣ, ପିଆଜଟା ଫାଷ୍ଟ ଛାଣିକି ଖୋଲିବ? ହଁ, କହିବ ରେସିପିଟା କେମିତି ବନଉଛ ଟିକେ କହିବ। ହଁ।
ହଉ।
ହଉନି, ଦେଖ ଭଲ କି ଏଇ ଲୋକକୁ ଭଲ କି ଚିହ୍ନ ହେଲା।
ବାଙ୍ଗିରି।
ଭାଙ୍ଗିରି ରୋମାନ୍ସ।
ପିଆଜଟା।
ଆଙ୍କ ରୋମାନ୍ସ ସିନ୍ ଦେଖିବା। ଆଉଥରେ, ଆଉଥରେ, ଆଉଥରେ।
ଆଉଥରେ, ଆଉଥରେ।
ହଁ, ଆଉଥରେ, ଆଉଥରେ।
ମୁଖ ହାଲକା କର, ମୁଖ ହାଲକା କର, ହାଲକା କର, ରାତି ଉଠା।
ଅତି ମାନେ।
ଯାହା ହବ ଭିତରେ ହବ।
ହଉଛୁ ହଉଛୁ କ'ଣ ଜର ନା? ଭାଜିଲା ପର୍ଯ୍ୟନ୍ତ। ମୋ ମାଇଁ ଆଉ ମାମୁଁ ଏଠି ବସିଛନ୍ତି। ନାନୀ ତରକାରୀ ରାନ୍ଧୁଛନ୍ତି, ଦେଖିବା ଟିକେ। ନାନୀ। ନାନୀ ବାହାରେ ଚିଙ୍ଗୁଡ଼ି ରାନ୍ଧୁଛନ୍ତି।
କାଲି କହିଲେ କଣ, ବହୁତ ଝାମେଲା ତାଙ୍କର, ମାନେ ଏତେ ଝାମେଲା ଯେ ଆଉ ଏତେ ଜ୍ଞାନ ନାହିଁ, କରିପାରୁନାହାନ୍ତି। ହଁ, ସବୁବେଳେ ତାଙ୍କର ଝାମେଲା। ହୁଁ।
ଜଗନ୍ନାଥ ପାଞ୍ଜି, ବିରଜା ପାଞ୍ଜି, ଖଡ଼ି ପାଞ୍ଜି, ତିନିଟା ପାଞ୍ଜି।
ଆସିନି ଗାଧେଇ। ଭାଇଲେ ନା ମୁଁ ଆସୁଛି। ଆଉ କ'ଣ ଆଣିବି? ଆଇସ୍କ୍ରିମ୍ ଖାଇବ? ନେ ନେଇ ଯାଅ।
ଆଇସ୍କ୍ରିମ୍ ଦିଅ, ପଇସା ଦିଅ, ହାଇରୁ ନେଇ ଦିଅ।
କଣ ଦେଇ ହେଲାନି ନା?
ଟିକେ ସମୟ।
ଟିକେ ସମୟ।
କଲର ହେଇଗଲା।
ଆଚ୍ଛା। ଦେଇ।
ସେଇଟା ବନ୍ଦ କରିଛି।
ଦେଇ, ଦେଖିବା ଆସ ନା, ପିଆଜଟା ହେଇଗଲାଣି ନା? ଆଚ୍ଛା, ତମେ ଏଠି ତଳେ କଣ କାଟୁଥିଲ କି? ତଳେ କଣ କାଟୁଥିଲ କି?
ତଳେ ବାଇଗଣ କଟା ହଉଛି।
ବାଇଗଣ କଟା ହଉଛି। ଆଚ୍ଛା। ଯା ହଉ, ରୋଷେଇଆ ଠିକ ମିଳିଛି।
ରୋଷେଇ ଠିକ ମିଳୁଛି। ନୂଆ ବୋଉ ଆସିବ ଘରକୁ, ସିଏ ରୋଷେଇ କରିଦେବ ସମସ୍ତଙ୍କୁ ଖାଇବା ପାଇଁ। ମତେ କହୁଛ ରୋଷେଇଆ ଠିକ ମିଳୁଛି।
ରୋଷେଇ କଲାବେଳେ ତ ବହୁତ ସୁନ୍ଦର ଦେଖାଯାଉଛି, ସତ।
ଏମିତି କହିକି ମୋ ପିଠିରେ ହାତ ଫାତ ମାରିକି କାମଟା କରିନେଇଯା ହେଲା।
ନା ନା, କିଛି ମରା ହେଇନି।
କିଛି ହେଇନି।
ଯାହା କୁହ, ସୁନ୍ଦର କିନ୍ତୁ ଅଛ।
ହଁ।
ଏଟା ହସନି, ସତ କହିଲେ।
ନାଇଁ ନାଇଁ ନାଇଁ, ସତ କଥା, ରୋଷେଇଟା ହେବ ହେଲା।
ହଁ, ରୋଷେଇ ବି ବହୁତ ସୁନ୍ଦର।
ହଁ, ରୋଷେଇ ଭାରି ସୁନ୍ଦର। ତମେ ଯେମିତି ସୁନ୍ଦର, ରୋଷେଇଟା ବି ସୁନ୍ଦର। ମରିଚ ଆଣିନାହାନ୍ତି ନା? ଗୋଲମରିଚ?
ଗୋଲମରିଚ ନା, ଆସିନାହିଁ ବୋଧେ, ଆସିନାହିଁ ବୋଧେ।
ତେଜପତ୍ରଟା?
ତେଜପତ୍ର ସେପଟେ ରହିଲା ବା, ମୋ ଦେଢ଼ଶୁର କାଟି ଦେଇଥିଲେ।
ଦେଢ଼ଶୁର କାଟିଛନ୍ତି।
ସବୁ ଦେବେ। ଶାଗ ତରକାରୀ ଟିକେ ଦେଇଦେବା।
ମୁଁ ସେଇଟା କହୁଥିଲି, ସେଠି ଦେଇଦେବା ଟିକେ।
ଅଛି ଯେ ବେଶୀ ଖାଉ। ଡାଇବେଟିସ୍ ଲୋକ ବେଶୀ ଖାଇଲେ ଭଲ।
ଲେଗ୍ ପିସ୍ ଅଛି ନା କି?
ଲେଗ୍ ପିସ୍ ଦୁଇଟା, ଭାଇଙ୍କର ଗୋଟେ।
ଚାରିଟା ପରା କହୁଥିଲେ ଆଣିଥିଲେ। ହଁ।
ଭାଇଙ୍କର ଦୁଇଟା, ତାଙ୍କର ଦୁଇଟା କରିଥିଲି, ଆଉ ଯାହାକୁ ଯାହା
ଭଲ କି ତେଲରେ ତାକୁ ଭାଜେ। ମାନେ ଆମ୍ବ ଆଉ ଚିଙ୍ଗୁଡ଼ି ପାଣି। ନାନୀ, ମାଇଁ ବସିଛନ୍ତି ସେଠି। ଆମ ଘରକୁ ଆଜି ଢେର ଗେଷ୍ଟ ଆସିଛନ୍ତି, ବନ୍ଧୁବାସ ପୁରା ଫୁଲ୍। ଏଇଟା ଚିଙ୍ଗୁଡ଼ି ପାଣି ହଉଛୁ। ସେଠି ଆହୁରି ମାଢ଼ିଆ କଙ୍କଡ଼ା ରଖିଛନ୍ତି। ନାନୀ ରାନ୍ଧିବ ତ ଆଜି ଫେରେ?
ମନା କରୁଛି ପରା, କାଲିକି ତମର ରାନ୍ଧିକି ଖାଇବି।
ଏଠି ଚିକେନ ବିରିୟାନୀଟା ହଉଛୁ। ମାଇଁ ଖାଇବେନି ଆଇଁଷ, ତାଙ୍କ ପାଇଁ ସାଧା ହଉଛି। ଆଉ ଏଠି ଚିଙ୍ଗୁଡ଼ି, ଆମ୍ବ, ଖଟା ପାଣି ହଉଛି ନା। ନୂଆ ବୋଉଟା କ'ଣ କରୁଛୁ ଟିକେ ଦେଖିବା। ନୂଆ ବୋଉଟା କ'ଣ କରୁଛୁ ଟିକେ ଦେଖିବା। ସିଏ ପୁରା ଚିକେନର ରେଡି, ପୁରା ଚିକେନଟା। ପୁରୁଣା ମାନେ ଆଜି ବାହାଘରକୁ 5-6 ଦିନ, 8 ଦିନ ନା କଣ, 8 ଦିନ ପୁରୁଣା ହେଇଗଲା।
ଅଛି ଆଉ।
ନା, ଆଉ ନାହିଁ, ସବୁ ସରିଯାଇଛି।
ପୁରୁଣା ହେଇଗଲି।
ପୁରୁଣା ଚିକେନଟା ଦେଖି। ଏବେ ମସଲା ପଡ଼ିବ। ରେସିପି ଟିକେ କହିକି କରୁଥିବ।
ହଁ, ନିହାତି। ହେଇନାହାନ୍ତି।
ଗରମ ହେଇଛି ଲୋ। ନିରାମ ଏଠି ଆଇଁଷ, ଏଠି ନିରାମ। ମାନେ ଭାତ ଦେଇଦେବା ପୁରା।
ଭାତଟା ତା ଉପରେ ଦେ।
ଭଲ ଲାଗୁନି। ଦିଅ, ସବୁ ପକାଅ, ଯାହା ଯାହା ପକେଇବା କଥା।
ହଉଛି ବିରିୟାନୀ ମସଲା ଅଛି।
ଟିକେ କରିଦେଇକି କରିଦେବା।
ହୁଁ, ବିରିୟାନୀ ମସଲା ଦେ। ହୁଁ, ସେଠି ଥାଉ। ବିରିୟାନୀ ମସଲା ହାତରେ। ହଁ, ନା ନା, ଆଗେ ବିରିୟାନୀ ମସଲା ଭଲ ଦେ, ସବୁ ଦେଇଦେ। ତାପରେ ପିଆଜଟା।
କାଜୁ ପା ଆସିଥିଲା ଲୋ।
ହୁଁ, କାଜୁଟା ମୋ ପାଖରେ ନାହିଁ। ହୁଁ, ତାପରେ ଜଳ ଟିକେ, ଗୋଲାପ ଜଳ ଟିକେ ଦେ। ଗୋଲାପ ଜଳ ସେଇଟା ଟିକେ ଫୁଡ କଲରଟା ଟିକେ ଚାରିଆଡ଼େ ମିଶେଇ ଦେବୁ। ଗୋଟେ ଜାଗା ନୁହେଁ, ଚାରିଆଡ଼େ। ମଝିରେ ଆଉ ଥରେ ଦେଇଥିଲେ ହେଇଥାନ୍ତା।
ଥାଉ, ଯାହା ଥିଲା। ଆଳୁ ପକେଇବି?
ହୁଁ, ଥାଉ, ସେଠି ଥାଉ। ଗୋଲାପ ଜଳଟା ନା? ହୁଁ, ତାପରେ ଘିଅଟା ଢାଳ। ହଁ, ନାହିଁ, ବାହାରୁନି କିଛି ର। ସିଏ ମେଲ୍ଟ ହେଇନେ ଚାରିଆଡ଼େ ହେଇଯିବ।
ଘିଅ ଟିକେ ଅଧିକା ପକେଇଲେ ବାସ୍ନା ଭଲ।
ହୁଁ। ବାସ୍, ସେତି ଥାଉ, ସେତି ଥାଉ, ସେତି ଥାଉ। ପୁରା ସ୍ମେଲ୍ ଥାଉ। ଟିକେ ଖାଲି ତା ଉପରେ ଜଷ୍ଟ ପାଣି ଟିକେ ଖାଲି ଛିଞ୍ଚିବୁ। ହଁ, ପାଣି ଟିକେ।
ଏତିକି?
ହୁଁ, ଖାଲି ନଖ ପାଣି, ଯେମିତି ଇଏ ଛିଞ୍ଚନ୍ତି ନା ଭଜାର ଯୋଉ ଭଳିଆ ପାଣିଟା। ହୁଁ, ବାସ୍ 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 ବାସ୍।
ଆଉ ନା?
ହୁଁ। ହୁଁ, ତା କ୍ୟାପ୍ଟା ଦେ, ଢାଙ୍କଣା ଦେ, ବାସ୍। ତା ଉପରେ ଗୋଟେ ହେମଦସ୍ତା ହଉ, ଯାହା ହଉ, ବସା ହବ। ହେଲା, ଗ୍ୟାସ୍ ଲଗା, ଗ୍ୟାସଟା ଲଗେଇଦେ ଆଗେ। ହେଇଗଲା।